ପରିଶ୍ରମ ଦେଇଛି ନୂଆ ପରିଚୟ, ସଫଳତା ଆଣିଦେଇଛି ରାଜ୍ୟ ସରକାରଙ୍କ ସହଯୋଗ। ଏସ୍ଏମ୍ଇରେ ପରିଣତ ହେଲା ଏସ୍ଏଚ୍ଜି। ମାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟୋଗୀ କରିବା ଲକ୍ଷ୍ୟ ସାକାର ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସିଲେଇ କେନ୍ଦ୍ରର ମହିଳାମାନେ ଆଜି କ୍ଷୁଦ୍ର ମଧ୍ୟମ ଶିଳ୍ପ ଉଦ୍ୟୋଗୀରେ ରୂପାନ୍ତରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଓ ମିଶନ ଶକ୍ତିର ସହାୟତା ଯୋଗୁଁ ଆଜି ପ୍ରତିଟି ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ଘରର ଚାରିକାନ୍ଥ ଭିତରୁ ବାହାରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମର ଏ ବ୍ଲକ ତରଫରୁ ଯେଉଁ ପୋଷାକ ସିଲେଇ କରିବା ପାଇଁ ଯାହା ପାଇଛୁ, ସେଥିରେ ମୁଁ ବହୁତ ଖୁସି ଅଛି। ଏହାଦ୍ୱାରା ଆମେ କିଛି ରୋଜଗାରକ୍ଷମ ହେଇପାରୁଛୁ ଆଉ ନିଜେ ସ୍ୱାବଲମ୍ବୀ ହେବା ଦ୍ୱାରା ପରିବାର ଏଇଟା କରିପାରୁଛୁ। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ମିଶନ ଶକ୍ତି ବିଭାଗ ଆଉ ଆମର ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମକୁ ଜିଲ୍ଲା ପ୍ରଶାସନ ତାଲିମ ଦେଇଛନ୍ତି। ଆମେ ଆଗରେ ଖାଲିଟାରେ ଘରେ ରହୁଥିଲୁ, ଖାଲିଟାରେ ଘରେ ବସି ରହୁଥିଲୁ। ଏଇଠିକୁ ଆସିକି ରୋଜଗାରକ୍ଷମ ହେଇପାରୁଛୁ। ଏବେ ଆମେ ଏସ୍ଏଚ୍ଜିଠୁ କ୍ଷୁଦ୍ର ଉଦ୍ୟୋଗୀ ହେଇପାରିଛୁ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ମିଶନ ଶକ୍ତି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
2021 ଅଗଷ୍ଟ 15ରେ ରାୟଗଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଏବଂ ଜିରାଙ୍ଗ ଗାଁରେ ଦୁଇଟି ସିଲେଇ ଓ ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ଉଭୟ କେନ୍ଦ୍ର ପାଇଁ ବିଭିନ୍ନ ଏସ୍ଏଚ୍ଜିର 60ରୁ ଅଧିକ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ବର୍ତ୍ତମାନ 15,000 ଛାତ୍ରଛାତ୍ରୀଙ୍କ ପାଇଁ 30,000 ଏବଂ 3500 ଅଙ୍ଗନବାଡ଼ି ଶିଶୁଙ୍କ ପାଇଁ 7000 ୟୁନିଫର୍ମ ପୋଷାକ ସିଲେଇ କାର୍ଯ୍ୟରେ ଦିନରାତି ଏକ କରିଛନ୍ତି ଏହି ମହିଳାମାନେ। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ମିଶନ ଶକ୍ତିର ମା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ, କାରଣ ମିଶନ ଶକ୍ତି ମାଧ୍ୟମରେ ମା' ମାନେ ଆଜି ବହୁତ ବଡ଼ ଆମେ ସୁଯୋଗ ପାଇଛୁ, ଯେଉଁଟା ଆମେ ଭାବିନଥିଲୁ, କେବେ ଚିନ୍ତା ବି କରିନଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଦେଇକି ଏ ସୁଯୋଗ ପାଇଛୁ। ଆଜି ଆମେ ଏସ୍ଏଚ୍ଜିରୁ ଏସଏମଇ ପଦ ପାଇଛୁ, ସେଥିପାଇଁ ଆମେ ବହୁତ ମା' ମାନେ ଖୁସି ଅଛୁ।
ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ଯାହା ନାଁ କି Mission Shakti Training and Stitching Unit Rayagada, ତାକୁ ବର୍ତ୍ତମାନ ପ୍ରଡ୍ୟୁସର ଗ୍ରୁପରୁ ଏସ୍ଏମ୍ଇର ମାନ୍ୟତା ମିଳିଛି। ଏସ୍ଏମ୍ଇ ମାନ୍ୟତା ମିଳିଲେ ସେ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ଯେତିକି ପ୍ରୋଭିଜନ୍ ଅଛି, ଯେତିକି ବେନିଫିଟ୍ ଅଛି, ତାର ସବୁ ସେମାନେ ନେଇପାରିବେ। ଏଇ ଗ୍ରୁପ୍ ପାଖାପାଖି 30 ଜଣ ଓମେନ୍ ଏସ୍ଏଚ୍ଜି ମେମ୍ବର ଅଛନ୍ତି।
ସିଲେଇ ତାଲିମ ଦେଇ ତାଲିମ କେନ୍ଦ୍ରରେ ରୋଜଗାରକ୍ଷମ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଆଉ ଏସ୍ଏଚ୍ଜି ନୁହନ୍ତି, ସେମାନେ ଏସ୍ଏମ୍ଇରେ ପରିଣତ ହୋଇଛନ୍ତି, ଯାହାକୁ ନେଇ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମିଶନ ଶକ୍ତି ବିଭାଗକୁ। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।